କେମିତି ହାତରେ ନଖ ପାଲିସ ଦ୍ୱାରେ ଅଳତା ଲଗେଇ ଦେଇଛନ୍ତି। ଖିଚିଂ ପହଞ୍ଚି ଯାଇଛୁ, ଠାକୁର ଦର୍ଶନ କରିବୁ, କାହିଁକିନା ମାନେ କୀର୍ତ୍ତନ ତଣ୍ଟି ସବୁ ବସିଯାଇଛି। ଚାଲନ୍ତୁ ଦର୍ଶନ କରିବା, ଆପଣମାନେ ବି ସୁନିଶ୍ଚିତ ଦେଖିବେ। ଏବେ ଆମେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଠାକୁର ପାଖ। ଦେଖିପାରୁଛନ୍ତି ମନ୍ଦିରଟିଏ, ଦି ସାଇଡ଼ରେ ଦେବଦାରୁ ଗଛ କେତେ ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ଦିନରେ ଥରେ ଆସିଥିଲି, ଯାହା ହଉ ଠାକୁରଙ୍କ ଦ୍ୱାରୁ ଠାକୁର ଦର୍ଶନ ହେଇଗଲା। କୀର୍ତ୍ତନ କରିବା ପାଇଁ ଆସିଥିଲେ, ଏ ରାସ୍ତାରେ ଆମେ ପଶିଗଲୁ। ଦେଖନ୍ତୁ କାଠରେ କେତେ ସୁନ୍ଦର ସବୁ ତିଆରି ହେଇଛି ବେଞ୍ଚ। ଏ କାଠ ନୁହେଁ, ଭାବୁଛି ସିମେଣ୍ଟରେ ତିଆରି ହେଇଛି। ତଣ୍ଟିଟା ବି ବହୁତ ଜାମ। ଚାଲନ୍ତୁ ଆଉ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ବାକି କଦଳୀ ଗଛ, ଏଇଟା କୋଉ କଦଳୀ ଗଛରେ ବାବା? ଏପଟେ ଖାଲି ବାଦାମ ଗଛ ଆଉ ଆମ୍ବ ଗଛ, କ'ଣ କ'ଣ ସବୁ ଗଛ ଅଛି, ଜାମୁକୋଳି ଗଛ। ଏଠି କ'ଣ ଲେଖା ହେଇଛି? ମୁଣ୍ଡ ବାଳ ପଡ଼ିବା ବାବଦରେ ଏସବୁ ଲେଖା ହେଇଛି। ଚାଲରେ ବାବା, ଆମର ରିଲ୍ସ ସୁଟିଂ ହେଉଛି, ଆମର କୀର୍ତ୍ତନ ଦଳର ସବୁ ପିଲାମାନେ। ହଁ।
ଆମ ରିଲ୍ସ ଚାଲିଛି। କୀର୍ତ୍ତନ ଦଳ ପିଲା ପୁରା ଏକାଥରେ ନାଚିବା ପାଇଁ ପ୍ରସ୍ତୁତ ସକାଳର ପହିଲିର ଗାଡ଼ିରେ। ଆମର ଅର୍ଜୁନା ଭାଇ ହେଉଛି ମାଷ୍ଟର। ଫାଇନାଲି ଆମେ ଦର୍ଶନ କରିସାରିଲୁ ଆଉ ଚାରି ସାଇଡ଼ ବୁଲିଲୁ। ବର୍ତ୍ତମାନ ଆମେ ଆମର ଗାଡ଼ି ପାଖକୁ ଯାଉଛୁ, ଯେଉଁଠୁ ଗାଡ଼ି ଅଛି। ଚାଲନ୍ତୁ ଯିବା। ଫାଇନାଲି ପ୍ରସାଦ ନେଇ ଖିଚିଙ୍ଗରେ ଯାଉଛି। ବ୍ୟାଗରେ ପୁରେଇଛି, ବ୍ୟାଗ ନୂଆ କିଣିଛି। ଆମ ଗାଡ଼ି ପାଖ ପହଞ୍ଚେଇଛି। ଆମ ପିଲା ପଛରେ ଆସୁଛନ୍ତି, ମୁଁ ଆଗୁଆ ଚାଲି ଆସିଲି, କାହିଁକିନା ପ୍ରସାଦ ବ୍ୟାଗରେ ପୁରେଇବା ପାଇଁ ବ୍ୟାଗ ପାଇଲି ନାହିଁ, ଖିଚିଙ୍ଗରେ କିଣିବା ପାଇଁ ପଡ଼ିଲା।
ହରେ କୃଷ୍ଣ ହରେ ହରେ, ହରେ ରାମ। ହରେ ରାମ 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 ହରେ ହରେ।
ଫାଇନାଲି ଆମର ସକାଳ ଥାକ ସରିଗଲା। ବର୍ତ୍ତମାନ ଆମେ ଚାହା ପିଇବା ପାଇଁ ଯାଉଛୁ। ଇଏ ହେଉଛି ରୋଷେଇ ଘର। ଏ ଜାଗାରେ ରୋଷେଇ ହୁଏ। ରୋଷେଇ ସକାଳୁ ସକାଳୁ ଜୋରସୋରରେ ଚାଲିଛି, ଦେଖିପାରୁଛନ୍ତି। ଇଏ କ'ଣ ଗୋଟେ ଘାଣ୍ଟଟେ ହେଉଛି, ବୋଇତାଳୁ କଟାକଟି ଚାଲିଛି। ଇଏ କ'ଣ ଆଳୁ, ନାଡ଼ି, ବାଇଗଣ। ଇଏ ବୋଧେ ଏ ଜାଗାରେ ଚାହା ଅଛି, ଜଣା ପଡ଼ୁନି। ଓ ସରି, ଗରମ ହେଉଛି କି ନାହିଁ କେଜାଣି।
ଗ୍ୟାସ୍ ଚୁଲ୍ହା ଗୋଟେ।
ଭାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଚା ପିଇ ଆମ ରୁମ୍କୁ ଯାଉଛୁ। ଦେଖିପାରୁଛନ୍ତି ଆମେ କେଉଁ ଜାଗାରେ ଅଛୁ, ସୁବିଧା ଅଛି କି ନାହିଁ, କ'ଣ ସୁବିଧା ଅଛି, ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଦେଖେଇବି। ଦେଖନ୍ତୁ, ଏବେ ରୋଡ଼ ସାଇଡ଼୍ରେ ସବୁ ବେଗୁନିଆ ଗଛ। ଏପଟେ ଦେଖନ୍ତୁ, ସବୁ ନେଟ୍ ଲାଗିଛି ଆଉ ବହୁତ ବି ସୁବିଧା ହେଲେ ଟିକେ ଅସୁବିଧା, କ'ଣ କରିବା ଆମର ହେଲେ ବହୁତ ଅସୁବିଧା ହେଉଛି। ଆମେ ବହୁତ ଦୂରରେ ରହିଛୁ ଆଉ ଆସିବା ପାଇଁ ଆମକୁ ଲେଟ୍ ହୁଏ, ସେଇଟା ଟିକେ ଅସୁବିଧା, ନହେଲେ ଅସୁବିଧା କିଛି ନାହିଁ। ଦେଖନ୍ତୁ, NH କଡ଼ରେ ଅଛୁ, ଏବେ ବହୁତ ସୁବିଧା ଆଉ ଆହୁରି ବି ବହୁତ ବଢ଼ିଆ ସୁବିଧା ଅଛି। ମାନେ ଆମେ ଯେଉଁ ଜାଗାରେ ରହିଛୁ, ସାମ୍ନାରେ ଦେଖନ୍ତୁ ପୋଖରୀ, ଇଏ ହେଉଛି ପୋଖରୀ, ବହୁତ ସୁବିଧା। ଆଉ ଝାଡ଼ା ଫେରିବା ପାଇଁ ବି ବହୁତ ସୁବିଧା। ଦେଖନ୍ତୁ, ଏଇ ଜାଗାରେ ଆମେ ଝାଡ଼ା ଫେରିବା ପାଇଁ ଯାଉ, ବହୁତ ସୁବିଧା, ଏସବୁ ସୁବିଧା ଅଛି। ଚାଲନ୍ତୁ, ଆମେ କେଉଁ ଜାଗାରେ ରହିଛୁ, କେମିତି ରହିଛୁ ଆଉ କେଉଁ ପରିସ୍ଥିତିରେ ରହିଛୁ, ଆମେ ସବୁ ଦେଖେଇବୁ। ଦେଖନ୍ତୁ, ଏଇ ଜାଗାରେ ଆମେ ଗାଧାଗୁଧି କରୁ, ସଫାସୁଫି କରୁ, ବହୁତ ସୁବିଧା। ବର୍ତ୍ତମାନ ଆମେ ରୁମ୍ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଏଇ ଜାଗାରେ ସବୁ ଆମର ବାଇକ୍ ରହିଛି। ଦେଖନ୍ତୁ, ପୁରା NH, ପୁରା NH ପୁରା ପାଖରେ, ବହୁତ ସୁବିଧା। ଚାଲନ୍ତୁ, ଏଇ ଯେ ଦେଖିପାରୁଛନ୍ତି, ଇଏ ହେଉଛି କୂଅ। ଏଇ ଜାଗାରେ ଆମେ ପାଣି ପିଆ ପିଇ କରୁ। ପୁରା କାଚ ଭଳି ପାଣିଟେ, ବହୁତ ପଥରିଆ ପାଣି, ବହୁତ ବଢ଼ିଆ ସୁଆଦିଆ ଲାଗେ। ପଥରିଆ ପାଣି ଆମେ କେବେ ପିଇ ନାହିଁ, ଆଉ କୀର୍ତ୍ତନ ଆସି ଏସବୁ ପିଇବା ପାଇଁ ମିଳୁଛି। ଚାଲନ୍ତୁ, ରୁମ୍ ଆଡ଼କୁ ଆମେ ଯିବୁ। କିଭଳି ରୁମ୍ଟେ ହେଇଛି ମାନେ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଚାଲନ୍ତୁ। ଇଏ ହେଉଛି ଆମର ରହିବା ରୁମ୍। ପିଲାମାନେ ଆମର କୀର୍ତ୍ତନ କରି ଆସି ସବୁ ରେଷ୍ଟ ନେଉଛନ୍ତି। ଇଏ ବି ଗୋଟେ ରହିବା ରୁମ୍। ଭାଗ ହେଇ ହେଇ ଆମର ସବୁ ରୁମ୍ରେ ଶୋଉଛୁ। କିଛି ପିଲା ଏ ଜାଗାରେ ଶୋଇଲେ ଆଉ କିଛି ପିଲା ଏ ଜାଗାରେ ଶୋଇଲେ, ଆଉ ଏ ଜାଗାରେ ଆମକୁ ରହିବା ପାଇଁ ବି ଦେଇଛନ୍ତି। ଏଇଠି ବି କିଛି ଆମର ଶୁଆଶୁଇ କରନ୍ତି। ଚାଲନ୍ତୁ, ଭିତରକୁ ଦେଖେଇବି। ଏସବୁ ଦେଖିପାରୁଛନ୍ତି, ଅନ୍ଧାରିଆ ଟିକେ ଦେଖାହେଉଛି। ଏଠି ଖୋଳ, ଠୁଙ୍ଗୁରି, ଆମର ପିଲାମାନଙ୍କର ବ୍ୟାଗ୍, ସାର୍ଟ ପ୍ୟାଣ୍ଟ ସବୁ, କୀର୍ତ୍ତନ ଧୋତି ସବୁ ଏଠି ଅଛି। ଆଉ ଦେଖନ୍ତୁ, ଯାହାକି ଆମକୁ ଏ ଗରମରେ ବଞ୍ଚଉଛି ଆଉ ବହୁତ ଶାନ୍ତି ଦେଉଛି, ଇଏ ହେଉଛି ଷ୍ଟାଣ୍ଡ ଫ୍ୟାନ୍। ଷ୍ଟାଣ୍ଡ ଫ୍ୟାନ୍ ରାତି ଦିନ କରୁଛି, ହେଲେ ପ୍ରୋବ୍ଲେମ୍ ଗୋଟେ, କାଲି ରାତି ଆମେ ଥାକ ସାରି ଆସିଲୁ, ଶୋଇଲୁ ଖିଆ ପିଇ କରି। ତାପରେ କ'ଣ ହେଲା ନା, ଶୋଇଲୁ, ନିଦରେ ଆମେ ଜାଣିପାରିଲୁ ନାହିଁ। ଏତେ ମଶା, ଏତେ ମଶା, ବହୁତ ମଶା, ଆମର ଗୋଡ଼ ଗୁଡ଼ା ସବୁ କାମୁଡ଼ିକି ପୁରା ଖୁଆଇ ଦେଇଛନ୍ତି। ସେଇଟା ଟିକେ କଷ୍ଟ, ନହେଲେ କିଛି କଷ୍ଟ ନୁହେଁ। ଆଉ ଦୂର ଦୂରକୁ ଯିବା ପାଇଁ ପଡ଼େ, ଆଉ ଗଲାବେଳେ ଯେ କଂକ୍ରିଟ ରାସ୍ତା, ପାଦରେ ମାନେ ବଥା କରେ। ଆଉ ଏଇସବୁ ପରିସ୍ଥିତି। ବହୁତ ବଢ଼ିଆ ଜାଗା ହେଲେ କି ହଁ, ଏଇସବୁ ଅସୁବିଧା। ଏ ବିଷୟରେ ତ ସବୁ ଜାଣିଲେ ଆମେ କିଭଳି ରହିଛୁ, କେଉଁଠି ରହିଛୁ। ଦେଖନ୍ତୁ, ଇଏ କ'ଣ କୁହନ୍ତି ମୁଁ କିଛି ଜାଣିପାରୁନି। ଏସବୁ ଏଇଟା ଫାଙ୍କାଟା, ଖରା ନ ପଡ଼ିବା ପାଇଁ ଏସବୁ ଦିଆହେଇଛି। ଏଇଟା ଡିସ୍ତା ନା କ'ଣ ମୁଁ କିଛି ବୁଝିପାରୁନି, ଆପଣ ଦେଖନ୍ତୁ ନା। ଏଗୁଡ଼ା କ'ଣ ସବୁ ଏଗୁଡ଼ା? ଏ ଯେ ପଛପଟେ ଅଛନ୍ତି, ଦେଖନ୍ତୁ, ବହୁତ ପରିଶ୍ରମ କରି ଜିଭ କାଢ଼ି ଶୋଇଛନ୍ତି। ମାନେ ପରିଶ୍ରମ ପରିଶ୍ରମ ଆଉ ମାନେ କୁକୁର ଯେମିତି ଡାଉନ୍ ସାଇଡ଼୍ ମାନେ ଜିଭ ଖୋଲିକି ମାନେ ଶୁଏ ନା, ଶୁଏ ନାହିଁ, ଏ ମୃତ ଘୋଷଣା କରିବି, ଇଏ ମରିଯାଇଛନ୍ତି ପୁରା, ନାଇଁ ଜୀବନ ଚାଲି ଯାଇଛନ୍ତି ନା। ଦେଖନ୍ତୁ, ଆଉ ମିଛ କାହିଁ କହିବ? ଆମର ଆଲୋଚନା କରୁଛନ୍ତି, କୀର୍ତ୍ତନ ଆସି ସବୁ ବର୍ତ୍ତମାନ ହେଉଛି ଦାନ୍ତ ଘଷିବେ, କ'ଣ କରିବେ ଆଉ, ଗାଁ କଥା ପଡ଼ିଛି ଆମର। ଏତେ ଦିନ ହେଲା କାହାର ଲସ୍ ହେଇଯାଉଛି ତ କ'ଣ ହେଉଛି? ଆରେ ମୋର ବି ଲସ୍ ହେଉନି, କେତେ କେତେ ଲସ୍ ହେଉଛି। ମୁଁ ଜଣେ ଆଗେ ଗୋଟେ ରସି ବେପାରୀ, ମାନେ ଲୋକମାନଙ୍କୁ ମୁଁ ରସି ଦିଏ। ରସି ମାନେ ଭାବିନେ ଦୌଡ଼ି ଫୌଡ଼ି ନାହିଁ, ରସି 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 ତା ମାନେ ଏତେ ସ୍ୱାଦିଷ୍ଟ ହୁଏ। ବର୍ତ୍ତମାନ ମୁଁ ହାଟ ଫାଟ କିଛି ଯାଇପାରିନି। ଆଜି ହେଉଛି କେଉଁ ବାରରେ? ଆଜି ହେଉଛି ସୋମବାର। ଆଜି କିଛି ବି ହେଇପାରିବନି। ଯାଉ ଯାଉ ଆମକୁ ସନ୍ଧ୍ୟା ହେଇଯିବ। କାଲି କଥା ପୁଣି ଷ୍ଟାର୍ଟ କରିବା। ଆଉ କୀର୍ତ୍ତନ କଲ୍ ଏବେ ନାହିଁ, ପୁରା ବନ୍ଦ। 15 ଦିନ ଖଣ୍ଡେ ଗ୍ୟାପ୍ ରହିବ। ଅଣ୍ଟା, ପେଟ, ଛାତି, ଜଙ୍ଘ ପ୍ରଚୁର ବଥା। ଦେଖନ୍ତୁ, ଦାନ୍ତ ଘଷୁ ଘଷୁ ତାଙ୍କର ପ୍ରାଣ ଯାଉଛି। ତାଙ୍କର ବେମାର ବୋଧେ ଏଇଟା। ଆଉ ଦେଖନ୍ତୁ, ଗୋଡ଼ କେମିତି ଥରା ଚାଲିଛି। ଏଇ ଛାଟିଣି, ଏଟା ଛାଟିଣି ରୋଗ। ଫାଇନାଲି ବଡ଼ ପ୍ରୋବ୍ଲେମ୍, ଦାନ୍ତ କାଠି ମିଳୁନାହିଁ। ଆପଣ ତ ଜାଣିଛନ୍ତି ମୁଁ କେଉଁ ଦାନ୍ତ କାଠି ଘଷେ, ତଥାପି ହଁ ପାଇଯାଇଛି। ଦେଖନ୍ତୁ, ହଁ, ଇଏ ହେଉଛି ଅପାମା ରଙ୍ଗ। ଏଇଠି ଅପାମା ରଙ୍ଗ ଖୋଜିବାଟା ବି ବହୁତ କଷ୍ଟକର। ହଁ, ଗୋଟେ ପାଇଛି। ମୂଳ ସବୁ ଉଠେଇ ଆଣିଛି। ହଁ, ନା ନା, ସେଇଟା ଯାଅ, ଦାନ୍ତ କାଠି ପାଇଯାଇଛି। ମୁଁ କୌଣସି ଦାନ୍ତ କାଠି ନ ଘଷି, ଅପାମା ରଙ୍ଗ ମୁଁ ଘଷେ। ଫାଇନାଲି ଆମର ଖିଆ ଦିଆ ପୁରା ସରିଗଲା। ମୁଢ଼ି, ଘୁଗୁନି, ପିଣ୍ଟୁ ଭାଇ ଅଛି, ଇଏ ଅଛନ୍ତି, ବାପା ଅଛନ୍ତି। ଆଉ ବହୁତ ଶାନ୍ତି ଲାଗିଲା। ଆଉ ଭୋକ ମୁଁ ସହିପାରେ ନାହିଁ। ଆଉ ଏବେ ଆମେ ଗୋଟେ ଜାଗା ବୁଲିବା ପାଇଁ ଯିବୁ ତିନି ଜଣ। ଏଇ ସାଙ୍ଗ ଯିବ, ଏଇ ସାଙ୍ଗ ଯିବ, ଏଇ ସାଙ୍ଗ,
ଏଇଟା ଯିବ, ଚାରି ଜଣ।
ହଁ, ଏଇ ଚାରି ଜଣ, ଏଇ ସାଙ୍ଗ ଯିବ। ଚାଲନ୍ତୁ, ସେଇ ଜାଗା ବି ଦେଖିବି, ବହୁତ ସୁନ୍ଦର ଜାଗା। ଆଉ ଆଜି ଆମର ଲାଷ୍ଟ ଏନ୍ଜୟ କରିବା, ମସ୍ତି କରିବା। ଆଉ କ'ଣ କରିବା, ଯାହା ସବୁ କରିବା ଆପଣ ତ ଦେଖିବେ। ଆଉ ଆଜି ତ ଘରକୁ ପଳେଇବା, ବହୁତ ମନ ଦୁଃଖ।
ଆଜି ତ ଘରକୁ ପଳେଇବା।
ଆମର କଲ୍ ବି ନାହିଁ ଏଇଠି, ଦି ଏଣ୍ଡ ହେଇଯାଉଛି। ଆଉ 8 ଦିନ ହେଲାଣି ଏଇ ଜାଗାରେ ଆମେ ନା ଏରିଆରେ ବୁଲୁଛୁ। ଚାଲନ୍ତୁ ଯିବା। ଫାଇନାଲି ପୁରା ଆମେ ଚାରି ସାଙ୍ଗ ପୁରା ରେଡ଼ି ବୁଲିବା ପାଇଁ। ଦେଖନ୍ତୁ କେତେ ଖୁସି। ନାଇଁ ନାଇଁ, ସେପଟେ କାଇଁ, ଏଇପଟେ ବୁଲା ହବ, ସେପଟେ କାହିଁ ଯିବା? ଆମ ପାଖ ବାଟ ଯିବା। ଆମେ ବାଇକ୍ ଫାଇକ୍ ନେଇଥିଲେ ସିନା ଆମେ ଯାଇଥାନ୍ତେ ହେଉଛି ବାଇକ୍ରେ। ଏ ତ ଚାଲି ଚାଲି ଯିବା, ଏଇଟା ଆମର ପାଖ ବାଟ ଯିବା। ଖରା ବହୁତ କାଟୁଛି ରେ, ବହୁତ ଖରା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଖରା ମାନେ ଗରମ ମାନେ ସହି ହେଉନି। କିଛି ତ ଟାଇମ୍ ହେଇନି, ଦିନଟା କେମିତି ଯିବ? ଘରଠୁ କେତେ ଶାନ୍ତି, କେତେ ଶାନ୍ତି। ଯେଉଁଠି ଆମେ ରହିଛୁ ପୁରା ଗରମ, ଆପଣ ତ ଦେଖିଲେ। ଦେଖନ୍ତୁ କି ବଢ଼ିଆ ସୁଲସୁଲିଆ ପବନ। ବାহ ବାହ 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 ବାହ! ଏଇଠି ଶୋଇଯିବେ ରେ। କୁଆଡ଼େ ଯାଉଛ? ସେଠି ସପ, ଏ ମଶାଣି, ଏ ମଶାଣି ଆଡ଼କୁ କାହିଁ ଯାଉଛ ରେ? ଇଏ ମଶାଣି, ଏଠି ମଶାଣିରେ ଏଇଟା ଆମେ ସବୁ ମରତେ ଯିବୁ ନା? ହଁ, ନାଇଁ ରେ ବାବା, ନାଇଁ। ମଶାଣି ଆଡ଼କୁ ନେଇଯାଉଛ କି ପାଇଁ? ଜମା ଯିବାନି, ଆମର ଯୁଆଡ଼େ ବୁଲିବା କଥା ଯିବା। ମଶାଣି ଜାଗାକୁ ନେଉଛନ୍ତି ରେ ବାପା। ଭାଇ ମୋର ଭାରି ଭୟ। ଏ ବର୍ଷା, ଏ ତମେ ମତେ କେ ଜଙ୍ଗଲ ଆଡ଼େ ବୁଲେଇବା ପାଇଁ ନଉଛ? ତମର କି ଦୟା ଧର୍ମ କିଛି ନାହିଁ? ଦେଖନ୍ତୁ, ଚାଲି ଚାଲି ମତେ କୋଉ ନଟା ଜଙ୍ଗଲକୁ ନେଇ ଯାଉଛ। ତମର ମନରେ କିଛି ଦୟା ନାହିଁ। ଆଲୋ ଏ ଏ ଏ ବର୍ଷା, ଏ ହଳଦିଆ ବାଲି, ଯାଉଛୁ ଚାଲି। ଏ ମା, ନିମ ଫୁଲ ସବୁ ପଡ଼ିକି ଶୁଖିଲା ହେଇଛି। ଦେଖନ୍ତୁ, ନିମ ଫୁଲ ଶୁଖି ପୁରା କଡ଼କଡ଼େ, ପୁରା କଡ଼କଡ଼ି ହେଇଯାଇଛି। ଝାଡ଼ିବା ପାଇଁ ବି ଆଉ ଦରକାର ହେବନି। ଚାରି ସାଇଡ଼୍ ଏମିତି ପଡ଼ିଛି, ରୋଡ଼ ସାଇଡ଼୍ କଡ଼ କଡ଼ ପଡ଼ିଛି। ଏପଟେ ଦେଖନ୍ତୁ, ଏ କଡ଼ କଡ଼ ରୋଡ଼ ସାଇଡ଼୍ରେ ପଡ଼ିଛି। ନିମ ଗଛ ସବୁ ଅଛି ବାଁ ସାଇଡ଼୍ରେ। ଦେଖନ୍ତୁ, ଚାରି ସାଇଡ଼୍ ନିମ ଗଛ ପୁରା ଆଉ ରୋଡ଼ କଡ଼ରେ ସବୁ।
ଗୋଟେ ଇନଷ୍ଟାଗ୍ରାମ।
ଏଇ ଜାଗାରେ ରିଲ୍ସ ସୁଟିଂ କରିବା ପାଇଁ ଆସିଛି। ଦେଖନ୍ତୁ, ଜାଗାଟା ଭଲ ହେଇନାହିଁ?
ବହୁତ ଭଲ।
ବହୁତ ଭଲ ଅଛି। ଛୋଟ ଛୋଟ ଗଛ ଅଛି ଆଉ ଛାଇ ଜାଗା ବି ଅଛି। ବହୁତ ବଢ଼ିଆ ଲାଗୁଛି।
ଲା ରେ ଲା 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 ଲା।
ଆମ ରିଲ୍ସ ସୁଟିଂ ଚାଲିଛି। ଆମର ପିଣ୍ଟୁ ଭାଇ ଗୀତ ସିଲେକ୍ଟ କରୁଛନ୍ତି। ହଁ, ଯୋଉ ଗୀତ ହଉ ତମେ ସିଲେକ୍ଟ କର। ହେଇପାରିଲାନି, ରିଲ୍ସ ହେଇପାରିଲାନି। ଗୀତ ସିଲେକ୍ଟ ହେଇଛି, ହେଲେ ମୋବାଇଲର ସାଉଣ୍ଡ କେଉଁଠି ଆଇବ? ଆମେ ଦୂରକୁ ଯିବୁ, ଏଇ ଜାଗାରେ ଆମେ ରହିବୁ। ପିଣ୍ଟୁ ଭାଇ ହଉ ଯେଉଁ ରୋଡ଼ ସାଇଡ଼୍ ଥିବେ, ଗୀତ ଶୁଣିଲେ ସିନା ରିଲ୍ସ କରିବୁ। କିଛି ହେଇପାରିଲାନି।
ଯାଅ ଯାଅ।
ଆଉ କୋଉଠି ଯିବୁ? ହବନି ସେଠି ପରା।
ଏଇଠି ମୁଁ କରୁଛି।
ଏଇ ପିକ୍ଚର ଆମେ ଏଇଠି କରିବୁ।
ହଁ, ତମେ ଏଇ ସିଧା ରହିବ।
ଏଇ ସିଧା ଯେମିତି ଗୀତଟା ଶୁଣାଯିବ। ଚାଲନ୍ତୁ, ଆମେ ରିଲ୍ସ ମାନେ ସିଲେକ୍ଟ କରିଛୁ, ଷ୍ଟାର୍ଟ କରିବା। ଆଉ ଡାହାଳା କୁକୁର ଭଳିଆ ଆମେ ପିଚ ରାସ୍ତାରେ ଖରାରେ ଖାଲି ବୁଲାବୁଲି କରୁଛୁ। ଚାରି ସାଙ୍ଗ ଦେଖିପାରୁଛନ୍ତି, କେଉଁ ଜାଗା ଆମେ ସିଲେକ୍ଟ କରିପାରୁନି। କାହିଁକି ନା ଆଉ ଆଜି ଆମେ ବିଦାୟ ରଜନୀ, ଆମେ ମନ ଖୋଲିକି ବୁଲାବୁଲି କରିବୁ। କ'ଣ? ଏ ଜାଗାଟା ଭଲ ହେଇଛି।
କାହାକୁ ପୋତିଛନ୍ତି ବେ?
ନା, ସେଟା ତାଙ୍କର ଚିହ୍ନ ଦେଇଛନ୍ତି। ନା, ପୁତା ହେଇଛି। ଏଗୁଡ଼ା ସବୁ ମଶାଣି ଜାଗା ଗୁଡ଼ା ଏଗୁଡ଼ା।
ମଶାଣି ଜାଗା, ମୁଁ ଏଠି।
ନା, ବହୁତ ବଢ଼ିଆ ବି ଲାଗୁଛି ଛାଇ ଜାଗାରେ। ଲାଗୁନି? ହଁ, ଛାଇ ଭଲ ଲାଗୁଛି। ଯାଦୁ କାଛୁ କୁଣ୍ଡିଆ ରାମ୍ପା ଯାଦୁ, ଏଇ ଗୀତରେ ମୋତେ ମାନେ ପିଣ୍ଟୁ ଭାଇ ଶୁଣଉଛନ୍ତି। ଆଉ ଗୋଟେ ଭଲ ଗୀତ ମାନେ ଶୁଣାଅ, ପସନ୍ଦ କରିକି ଗୋଟେ ଗୀତ ସିଲେକ୍ଟ କଲେ ସିନା ହବ।
राइस बियर किधर मिलेगा?
बहुत आश्चर्य का बात है, राइस बियर कहाँ पर मिलेगा, गूगल पर सर्च करता है भाई। और भाई चलते हैं हंडिया रसी के लिए। मैं फाइनली ଚାଲି ଚାଲି ପହଞ୍ଚି ବାଙ୍ଗିରିପୋଷି ବସ୍ ଷ୍ଟାଣ୍ଡ। ଇଏ ହେଉଛି ଅଟୋ ଷ୍ଟାଣ୍ଡ।
ଫଳମୂଳ।
ଇଏ ଫଳମୂଳ, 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 ସବୁ ଫଳମୂଳ ଦେଖିତେ ମିଳୁଛି ଏ ଜାଗାରେ। ଏଟା ସ୍କୁଲରେ, ହସ୍ପିଟାଲଟା ଏଟା।
ଆଧାର କାର୍ଡ ଦେଖିବ।
ହସ୍ପିଟାଲ ପରା ଯିବା ଆସ।
ଆଧାର କାର୍ଡ ଦେଖିବ ପଡ଼ିଆ।
କିଛି ଦରକାର ନାହିଁ, ହସ୍ପିଟାଲ ଆଡ଼େ ବୁଲି ଆସିବା, ଦେହ ପା ଖରାପ ହବ। ଆସ ଏ ପଡ଼ି ଆସ। ଫାଇନାଲି ଆମେ ହାଟ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଯେଉଁ ଆଶା ପାଇଁ ଆମେ ଏତେ ବାଟ ଖରାରେ ଚାଲି ଚାଲି ଆସିଛୁ, ସେ ଆଶା ପୂରଣ ହେଉଛି କି ନାହିଁ। ଦେଖିଲା ବେଳକୁ ଖାଲି ହାଟର ଲୋକ ଗୋଟେ ବୋଲି ନାହାନ୍ତି। ପରିବା ନେଇତେ ଆସିଥିଲେ, କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଖାଲି ଫାଙ୍କା ହିଁ ଫାଙ୍କା। ଏଇ ଆଜି ହାଟ କି ନା ଆଜି ହାଟ ନଥିଲା? ହଁ, ଓହ, ହୋସ ଉଡ଼ିଗଲା ରେ ବାବା। ଏତେ ବାଟ ଖରାର ଆସିକି ଆମର କିଛି ଲାଭ। ଓହ, ଖାଲି ତୋର ପାଇଁ ୱାଇ ହରି ପାଇଁ କ'ଣ ଦରକାର ଥିଲା ମୋତେ ହାଟ ବୁଲିବା ପାଇଁ? ଫଙ୍କା ହାଟ, ଆଉ କେଉଁଠିକି ବୁଲେଇତେ ନେଇଥିଲେ କ'ଣ ହେଇନଥାନ୍ତା?
ଆମେ ଯାହା ବି ହଉ ବହୁତ କଷ୍ଟ କରି ହାଟ ପହଞ୍ଚିଛୁ, ସେଇଟା ବଡ଼ କଥା।
ବଡ଼ କଥା।
ଆଉ ଯେଉଁ ଆଶା ନେଇକି ଆସିଥିଲୁ, ସେଟା ଯଦି ନହେଲା ନାହିଁ, ଆମେ ଟ୍ୟୁବୱେଲ୍ ପାଣି ହେଲେ ପିଇକି ବର୍ତ୍ତମାନ ଉଡ଼ିଯିବା।
ତମେ ଦୁଃଖ କରନି ସାଙ୍ଗ।
ପଥର କଚାଡ଼ି।
ତମେ ପଥରକୁ ମୋ ମୁହଁରେ କଚାଡ଼ି ଦେବ। ଦେଖନ୍ତୁ, ସାଙ୍ଗର ମାନେ ଏତେ ରାଗ, ଏଇ ପଥର, ଏଇ ପଥର ମଥାରେ ମୁଁ କେଞ୍ଚିଦେବି। ଶୁଣ, ଯଦି ମୁଁ ବଞ୍ଚିଯିବି ତ ତମକୁ ମୁଁ କେବେ ଛାଡ଼ିବିନି। ଯଦି ମୁଁ ବଞ୍ଚିଯିବି ତ ତମକୁ ଛାଡ଼ିବିନି, ଯଦି ମାରିଦେବ ତ ମୁଁ ଠିକ୍ କଥା। ଚାଲନ୍ତୁ, ବର୍ତ୍ତମାନ ଆମେ ଥଣ୍ଡା ପାଣି ଟିକେ ପିଇଦେବା। ହାଟ ପାଣି, ଏଇ ହାଟ ପାଣି ପିଇକି ଆମେ ଟିକେ ମନଟା ଆନନ୍ଦ ପାଇବୁ। ଚାଲ ଟ୍ୟୁବୱେଲ୍ ପାଖ। ଇଏ ହାଟ ଟ୍ୟୁବୱେଲ୍ ନା, ତମେ ଯାକ ମୁଁ ତମେ ଯାକ ମୁଁ ପାଣି ପିଇବି। ବର୍ତ୍ତମାନ ଆମେ ଟିକେ ପାଣି ପିଇବୁ ଏଇ ଟ୍ୟୁବୱେଲ୍ରେ। ଫାଇନାଲି ଆମେ ତଣ୍ଟି ପର୍ଯ୍ୟନ୍ତ ପାଣି ପିଇଦେଲୁ। ପୁଣି ଆମକୁ ଯିବା ପାଇଁ ପଡ଼ିବ 4 କିଲୋମିଟର।
ସେତିକି ପାଇଁ ଆମକୁ ପାଣିଟା ନିହାତି ଦରକାର, କାହିଁକିନା ଖରାରେ ଯାଉଛି, କେତେବେଳେ ପ୍ରାଣ ଚାଲିଯିବ, ଜୀବନ ଉଡ଼ିଯିବ। ହେଲେ ଏଇ ଭାଇର ଭାରି ମନ ଦୁଃଖ, ଯେଉଁ ପାଇଁ ଆସିଥିଲା କିଛି ମିଳିଲାନି। ଆରେ କାହିଁକି ତୁମେ ମନ ଦୁଃଖ କରୁଛ? ଆଉ ମୁଁ ଅଛି, ମୁଁ ଯେତେ ପର୍ଯ୍ୟନ୍ତ ଅଛି ସବୁ ଗଳି କନ୍ଦି ବୁଲେଇବି, ବୁଝିଲେ?
ସବୁ।
ହଁ।
ମୁଁ ଏଇଟା।
ହାଇ ସାଙ୍ଗମାନେ, ବୁଲୁ ବୁଲୁ ଆମେ ଏମିତି ଜାଗାକୁ ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି। ଇଏ ହେଉଛି ଆମର ରସି ଭାଟି, ଏଇ ଜାଗାକୁ ପହଞ୍ଚିଯାଇଛୁ। ଆଉ ମୋତେ ଏଠି ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବାକୁ ମିଳିଲା। ସେଇଟା ଆମ ଏରିଆରେ ଅଛି, ହେଲେ ଆମେ ପାଇପାରୁନାହୁଁ। ଚାଲନ୍ତୁ, ସେ ଭଲ ଜିନିଷଟା ଗୁଡ଼ିଏ ଆମେ ବି ଦେଖିନେବା ଆଉ ଖାଇନେବା, ଚାଲନ୍ତୁ।
ଏଇ କଟି କିସ କହୁଛୁ?
ୱାଓ ୱାଓ ୱାଓ, ଏ କେଉଁ ଗଛ ଟିକେ ଚିହ୍ନିଲେ? ଏ ପତ୍ରରେ ଜାଣିପାରୁଛନ୍ତି? ସାହାଡ଼ା ଡାଳ, ସାହାଡ଼ା, ସାହାଡ଼ା, ସାହାଡ଼ା ଫଳ ଖାଇକରି ଦେଖିବା କେମିତି ଲାଗୁଛି। ବାह, ବହୁତ ମିଠା। ମିଠା ଲାଗୁଛି, ଗୋଟେ ଗୋଟେ ପିତା ବି ଲାଗୁଛି। ବହୁତ ମିଠା।